ହୀରାକୁଦ ଖୋଲିଦେଲା 16ଟି ଗେଟ୍। ଓଡ଼ିଶାରେ ବନ୍ୟାର ଆତଙ୍କ। ଅନେକ ଗାଁ ବୁଡ଼ି ଯାଇଥିବା ବେଳେ ଅନେକ ନଦୀ ଫୁଲୁଛି। ଦର୍ଶକ ବନ୍ଧୁ, ନଦୀମାନଙ୍କରେ ଜଳସ୍ତର ବଢ଼ିବାକୁ ଲାଗିଛି। ଆଉ ଏହାରି ଭିତରେ ଆସୁଛି ଏକ ଭୟଙ୍କର ଚିତ୍ର। ଏହି ବନ୍ୟା ପାଣି ମଣିଷର ମୁଣ୍ଡ ନେଇଗଲାଣି। ହଁ ଆଜ୍ଞା, ମଇଁଷି ଚରାଇବାକୁ ଯାଇଥିବା ବେଳେ ନଦୀରେ ଭାସିଯାଇ ଚାଲିଯାଇଛି ଜୀବନ। ଜଣେ ଗୋପାଳକ ନଦୀରେ ଭାସିଯିବାରୁ ତାଙ୍କର ମୃତଦେହ 2 ଦିନ ପରେ ମିଳିଛି। ସବୁଦିନ ପରି ମଇଁଷି ଚରାଇବାକୁ ଚାଲି ଆସିଥିଲେ। ମଇଁଷି ଚରାଉଥିବା ବେଳେ ନଦୀରେ ପାଣି ବଢ଼ିଥିଲା, ଆଉ ଯାହାଫଳରେ ଗୋଡ଼ ଖସିଯିବାରୁ ବଢ଼ିଲା ନଦୀରେ ଖସି ଯାଇଥିଲେ ଗୋପାଳକ। ଆଉ ସଙ୍ଗେ ସଙ୍ଗେ ସୁଅରେ କୁଆଡ଼େ ଚାଲି ଯାଇଥିଲେ। ଯେତେ ଖୋଜାଖୋଜି କରିଥିଲେ ବି ଗୋପାଳକର କୌଣସି ଖୋଜ ଖବର ମିଳିନଥିଲା। ଆଉ 2 ଦିନ ପରେ ତାଙ୍କର ଶବ ମିଳିଛି। ନଦୀ ଭିତରୁ ବାହାରିଛି ମୃତଦେହ। ହଁ ଦର୍ଶକ ବନ୍ଧୁ, ବନ୍ୟା ଅନେକ ଗାଁକୁ ବୁଡ଼ାଇ ସାରିଲାଣି। ଆଉ ଏ ବନ୍ୟା ଆଜି ଜଣକର ମୁଣ୍ଡ ନେଇଯାଇଛି। ମଇଁଷି ଚରାଇବାକୁ ଯାଇ ପାଣିରେ ବୁଡ଼ି ଚାଲିଯାଇଛି ଜୀବନ। ନଦୀରେ ଭାସି ଗୋପାଳଙ୍କର ମିଳିଛି ମୃତଦେହ। ଜଗଦଲପୁର ଥାନାନ୍ତର୍ଗତ ସମ୍ବଲପୁରୀ ଗ୍ରାମରେ ଗାଈ ମଇଁଷି ଚରାଇବାକୁ ଯାଇଥିଲେ ହଳଧର ପଟେଲ। ନଦୀ ତଟରେ ଗୋଡ଼ ଖସିଯିବା ଫଳରେ ନଦୀ ଜଳସ୍ରୋତ ଅଧିକ ଥିବାରୁ ଭାସି ଯାଇ ହଳଧର ନିଖୋଜ ହୋଇଯାଇଥିଲେ। ସେପଟେ ଜଗଦଲପୁର ଥାନା ଅଧିକାରୀ ଏବଂ ପଦ୍ମପୁର ଅଗ୍ନିଶମ ବାହିନୀ ଏକ ଟିମ୍ ଗଠନ କରି ନିଖୋଜ ଥିବା ହଳଧରଙ୍କୁ ଖୋଜାଖୋଜି କରିଥିଲେ। ଦର୍ଶକ ବନ୍ଧୁ, ସେପଟେ 2 ଦିନ ପରେ ନଦୀରେ ଭାସି ଯାଇଥିବା ମୃତଦେହକୁ ଆଜି କୁଲାଣ୍ଟି ଗ୍ରାମରୁ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିଛନ୍ତି ପଦ୍ମପୁର ଅଗ୍ନିଶମ ବାହିନୀ। ବରଗଡ଼ ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।